ଇଏ ବିଷ ଖାଇଛି, ବୁଝିପାରୁ ନାହିଁ।
କାଇଁ କାଟିଲ? କଣ ପାଇଁ ହାତ କଟା ହେଲା?
ଆମେ ଆମ ମାର୍କରେ ପୁରାପୁରି ଅସନ୍ତୁଷ୍ଟ। ଅଧିକ ପରସେଣ୍ଟ ଦରକାର ଆମକୁ। ଆମ ଷ୍ଟାଣ୍ଡାର୍ଡ କେତେ କହିଲେ? A1, 90% ଉପରକୁ।
ସେଇଟା ଦରକାର ଆମର, ସେମିତି କରେକ୍ସନ ଦରକାର।
ଆମର ସେମିତି କରେକ୍ସନ ଦରକାର, 40% ମାର୍କ ବଢିବ। କମ ମାର୍କରେ ନିଜକୁ ଗିଲ୍ଟି ଫିଲ୍ ହଉଛି କି ହଠାତ୍ କିନା ପଚାରିଦବ ତମର କେତେ ପରସେଣ୍ଟେଜ। ଆମର ଷ୍ଟାଣ୍ଡାର୍ଡ ହଉଛି 90%ର, ରଖିଛି 70%। ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି?
ୟା ବୋଲି କଣ ହାତ କାଟିଦବା?
କିନ୍ତୁ ସେ ଟାଇମରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ୍। ସିଏ ସେଇଠୁ ଆଟେଣ୍ଡ କଲା, କିନ୍ତୁ କିଛି ହେଲାନି, ଭାଗ୍ୟ ଭଲ।
ଯେ ଯଦି ହେଇଯାଇଥାନ୍ତା ତାହେଲେ କଣ ହେଇଥା?
ହେଇଯାଇଥିଲେ ଆଉ ବୋର୍ଡ ନଥାନ୍ତା।
ବାପା ମା କଣ?
ବୋର୍ଡ ଏମିତି କ'ଣ ମାର୍କ ଦଉଛି? ଗଭର୍ଣ୍ଣମେଣ୍ଟ ମାନଙ୍କର ଏତେ, ପ୍ରାଇଭେଟ ମାନଙ୍କର ଏତେ କମ୍ କ'ଣ ପାଇଁ? ସେ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ। ଆମେ କ'ଣ ପାଠ ପଢୁନୁ? କେବଳ ଗଭର୍ଣ୍ଣମେଣ୍ଟ ପିଲାମାନେ ପାଠ ପଢୁଛନ୍ତି? ଆମେ ଆମ ମାର୍କରେ ଏତେ
98% ପିଲା ପାସ୍, ତା ମାନେ କଣ ରେଜଲ୍ଟ?
ସେଇ 98% ପିଲା ଏତେ ଜଣ ଯଦି ପାସ୍, ଆମର A1 ହେଉଛି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କର ଅଧିକ। ଆମର ପ୍ରାଇଭେଟ ସ୍କୁଲ ପିଲାମାନଙ୍କର କାହିଁ ଏତେ କମ୍ କାହିଁ ଆସିଛି? ଦେଖନ୍ତୁ, ଆମେ ମାନେ
ଯେ ୟା ବୋଲି କଣ ଆମେ ଏଇଟା ଗୋଟେ କଥା ଯେ ଆମେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା, ଏଇଟା ଗୋଟେ ଠିକ କଥା କି?
କିନ୍ତୁ ଆଗ ପ୍ରଥମେ ଗୋଟେ ପିଲାର ମୁଣ୍ଡକୁ କ'ଣ ଆସିବ? ଯିଏ 90% ପିଲା, ତାର କମ୍ ପରସେଣ୍ଟେଜ ଆସିଲେ ସେ ପିଲାର ମୁଣ୍ଡକୁ ଆଗ କ'ଣ ଆସିବ କୁହନ୍ତୁ, ଆପଣ ନିଜେ ଆଗ କୁହନ୍ତୁ।
ଚାରିଟା ସର୍ତ୍ତ ଥିଲା ସାର୍, ଆମର ଚାରିଟା ସର୍ତ୍ତ ଥିଲା, ଖାଲି ଆମେ ରଖିଦେଇଥାନ୍ତୁ। ଭଲ କହିବ ସ୍କୁଲ ଉପରେ ଡିପ୍ରେସ କରି କଥାବାର୍ତ୍ତା କରିଛନ୍ତି। ସେମାନଙ୍କର ଗୋଟେ ଖରାପ ହବ, ସେଇଟା କଣ ଆମର ପିଲାଙ୍କ ରେଜଲ୍ଟ ଖରାପ।
ହଁ ଆଜ୍ଞା, ଆମ ଷ୍ଟାଣ୍ଡାର୍ଡ ଯେତିକି ସେତିକି ଯଦି ମାର୍କ ନ ଦିଆହେଲା, ବୋର୍ଡ ଆଉ ରହିବନି ବୋର୍ଡ।
ନାଇଁ।